ଅମିତ ଶାହଙ୍କ ଓଡ଼ିଶା ଅଭିଯାନ। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ଆଜି ଗଞ୍ଜାମ ଅଭିମୁଖେ ବାହାରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଭୁବନେଶ୍ୱରରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା ପରେ ସେ ଗଞ୍ଜାମ ଅଭିମୁଖେ ବାହାରିଛନ୍ତି। ଗତକାଲି ସ୍ୱତନ୍ତ୍ର ବିମାନ ଯୋଗେ ବିଳମ୍ବିତ ରାତିରେ ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିଥିଲେ ଅମିତ ଶାହ। ଓଡ଼ିଶା ଗସ୍ତ ସମୟରେ ସେ ଗଞ୍ଜାମ, ଯାଜପୁର ଯାଇ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେବେ। ଅମିତ ଶାହଙ୍କ ଗଞ୍ଜାମ ଗସ୍ତ ପାଇଁ ବିଜେପି ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଗଞ୍ଜାମ ହୁଗୁଳାପଟାରେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେଇ ଶାହ ଦଳିତଙ୍କ ଘରେ ଭୋଜନ କରିବେ। ପରେ ବ୍ରହ୍ମପୁରର ଆମ୍ବପୁଆଠାରେ ଅପରାହ୍ନରେ ବିଜେପି କର୍ମୀ ସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଅମିତ ଶାହଙ୍କ ଗଞ୍ଜାମ ଗସ୍ତ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଯେ ଦଳ ଯେଉଁଠି ଯେଉଁଠି ଦୁର୍ବଳ ଅଛି ସେସବୁ ଜାଗାକୁ ଅଧିକ ଫୋକସ୍ କରାଯାଉଛି। ଉପକୂଳ ଜିଲ୍ଲାରେ ବିଜେପି ଦୁର୍ବଳ ଥିବାରୁ ସେ ସ୍ଥାନକୁ ଶାହ ଯାଉଛନ୍ତି। ସବୁ ବୁଥକୁ ମଜବୁତ କରିବା ଗସ୍ତର ଉଦ୍ଦେଶ୍ୟ। ଗଞ୍ଜାମ ଜିଲ୍ଲାରେ ଦଳକୁ ମଜବୁତ କରିବା ପାଇଁ ମୋଦି ସେ ଜିଲ୍ଲାକୁ ଯାଉଛନ୍ତି। ଅପାରଗ ଓ ସ୍ଥାଣୁ ସରକାର ବିରୋଧରେ ଜନ ଆନ୍ଦୋଳନ ପାଇଁ ଅମିତ ଶାହଙ୍କ ନେତୃତ୍ୱ ଆବଶ୍ୟକ। ସେ କଟାକ୍ଷ କରି କହିଛନ୍ତି ଯେ ନଗଡ଼ା ଓ ଦାନମାଝୀ ଘଟଣାରେ ଯଦି ନବୀନ ଓ ତାଙ୍କ ନେତାଙ୍କ ଛବି ମଳିନ ହୋଇନି, ତାହେଲେ ଏହା ସୂର୍ଯ୍ୟଙ୍କୁ ଲଣ୍ଠନ ଦେଖାଇବା ଭଳି।
ଆମର ଏଇଠି ଦାୟିତ୍ୱ ଏଠିକାର ଅପାରଗ ସରକାର ବିରୁଦ୍ଧରେ, ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ, ସ୍ଥାଣୁ ସରକାର ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ତିଆରି କରିବା। ସେ ଜନ ଆନ୍ଦୋଳନକୁ ମୁଖର କରିବା ପାଇଁ ଯେଉଁ ଭଳିଆ ରାଜନୈତିକ ସଂଗଠନର ଆବଶ୍ୟକତା ଅଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହଜୀ ୟାର ନିଜେ ନେତୃତ୍ୱ ନେବେ। କାର୍ଯ୍ୟକର୍ତ୍ତାମାନଙ୍କ ପାଖକୁ ଯିବେ, ଓଡ଼ିଶାର ଜନସାଧାରଣ ପାଖକୁ ଯିବେ, ଓଡ଼ିଶାର ଗାଁ ଗଣ୍ଡାକୁ ଯିବେ, ସାଧାରଣ ଲୋକଙ୍କ ଘରକୁ ଯିବେ। ୟାଦ୍ୱାରା ଦଳର ବାର୍ତ୍ତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର ବାର୍ତ୍ତା ଆଉ ଏଇଠି ବିରୋଧୀ ଦଳ ଭୂମିକାର ମୁଖରତା ଆହୁରି ମୁଖର ହେବ। ଏଇଟା ହିଁ ଉଦ୍ଦେଶ୍ୟ ଏ ଗସ୍ତର। ଉପକୂଳ ଅଞ୍ଚଳରେ ଗୋଟେ ଧାରଣା ଅଛି, ଯାହା ପଞ୍ଚାୟତ ନିର୍ବାଚନରେ ଭୁଲ ପ୍ରମାଣିତ ହେବା ଆରମ୍ଭ ହୋଇଛି, ଯେ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳରେ ଅପେକ୍ଷାକୃତ ଦୁର୍ବଳ। ସେ ପାଇଁ ଏ ଅଞ୍ଚଳରେ ଯେଉଁ ଭଳିଆ ଭାବେ ଅଦ୍ଭୁତପୂର୍ବ ଜନସମର୍ଥନ ଦେଖାଦେଇଛି, ତାକୁ କନସୋଲିଡେସନ କରିବା ପାଇଁ, ତାକୁ ଏକୀକରଣ କରିବା ପାଇଁ ଇଏ ଗସ୍ତର ଉଦ୍ଦେଶ୍ୟ। ଗଞ୍ଜାମରୁ ହିଁ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଅମିତ ଶାହଙ୍କ ଗଞ୍ଜାମ ଗସ୍ତ ପାଇଁ ବିଜେପି ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଗଞ୍ଜାମ ହୁଗୁଳାପଟାରେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେଇ ଶାହ ଦଳିତଙ୍କ ଘରେ ଭୋଜନ କରିବେ। ପରେ ବ୍ରହ୍ମପୁରର ଆମ୍ବପୁଆଠାରେ ଅପରାହ୍ନରେ ବିଜେପି କର୍ମୀ ସମାବେଶକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ଭିତରେ ଅମିତ ଶାହ ଗଞ୍ଜାମରେ ପହଞ୍ଚିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଞ୍ଜାମ ଜିଲ୍ଲା ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା, ତା ସହିତ ଅନ୍ୟ ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଏ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ବିଜେଡିର ଗଡ଼ ବୋଲି କୁହାଯାଏ ଗଞ୍ଜାମ ଜିଲ୍ଲାକୁ। ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କଠାରୁ ଆରମ୍ଭ କରି ବିକ୍ରମ କେଶରୀ ଆରୁଙ୍କ ପର୍ଯ୍ୟନ୍ତ କିମ୍ବା ଉଷା ଦେବୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗଡ଼ ହେଉଛି ଗଞ୍ଜାମ। ସେପଟେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଏବଂ ବ୍ରହ୍ମପୁର ଲଗାତାର ଭାବରେ ନିର୍ବାଚନ ଜିତୁଥିବା ରମେଶ ଚନ୍ଦ୍ର ଚ୍ୟଉ ପଟ୍ଟନାୟକଙ୍କ ପରି ବରିଷ୍ଠ ନେତାମାନେ ମଧ୍ୟ ଏ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଏବଂ ଆମେ ଦେଖିଛେ କିଛି ଦିନ ପୂର୍ବେ ଜିଲ୍ଲା ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା, ଯିଏ ପୂର୍ବତନ ଉପବାଚସ୍ପତି ମଧ୍ୟ ଥିଲେ, ସେ ମଧ୍ୟ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ତେଣୁ ବିଜେଡିର ଗଡ଼ ଭିତରେ ପଦ୍ମ ଫୁଟାଇବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ ଆରମ୍ଭ କରିଛି ବିଜେପି ଏବଂ ଖାସ୍ ସେଇଥିପାଇଁ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଅଞ୍ଚଳର ଯେଉଁ ଜିଲ୍ଲାଗୁଡ଼ିକରେ ବିଜେପିର ସ୍ଥିତି ଭଲ ନାହିଁ କିମ୍ବା ବିଜେଡିର ସ୍ଥିତି ଏଠି ଖୁବ୍ ସୁଦୃଢ଼ ଅଛି, ସେସବୁ ଜାଗାରେ ବା ଶଙ୍ଖର ଗଡ଼ରେ ପଦ୍ମ ଫୁଟାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି ଏବଂ ସେ ପ୍ରୟାସର କାର୍ଯ୍ୟକ୍ରମ ସ୍ୱରୂପ ଅମିତ ଶାହଙ୍କର ଆଜି ଗଞ୍ଜାମ ଗସ୍ତ। ଦୁଇଟି କାର୍ଯ୍ୟକ୍ରମ ରହିଛି। ହୁଗୁଳାପଟାଠାରେ ପ୍ରଥମେ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ ଆମେ ଯେମିତି ଦେଖିଛେ ଯେ ବିଭିନ୍ନ ସ୍ଥାନରେ କେମିତି ମନ୍ତ୍ରୀମାନେ ଆସିଲେ, କେନ୍ଦ୍ରମନ୍ତ୍ରୀମାନେ ଆସିଲେ, ଜାତୀୟ ସ୍ତର ନେତାମାନେ ଆସିଲେ, ଦଳିତଙ୍କ ଘରେ ଭୋଜନ କରନ୍ତି। ଆଜି ମଧ୍ୟ ଅମିତ ଶାହଙ୍କର ସେମିତି କିଛି କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ଜିଲ୍ଲାରେ ଦଳିତଙ୍କ ଘରେ ହୁଗୁଳାପଟା ଅଞ୍ଚଳରେ ସେ ଭୋଜନ କରିବେ ଏବଂ ତାପରେ ପରେ ଆମ୍ବପୁଆରେ ଆଜି ଅପରାହ୍ନରେ ରହିଛି କର୍ମୀ ସମାବେଶ, ଯେଉଁଠି କର୍ମୀମାନଙ୍କୁ ଉତ୍ସାହିତ କରିବେ ଅମିତ ଶାହ ଏବଂ ବିଜୟର ମନ୍ତ୍ର ଫୁଙ୍କିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। ଭବାନୀ, କେମିତି ରହିଛି ବିଜେପିର ପ୍ରସ୍ତୁତି ଅମିତ ଶାହଙ୍କ ଗସ୍ତକୁ ନେଇ ଏବଂ ଅମିତ ଶାହ କେତେବେଳେ ପହଞ୍ଚିବେ, କଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ ସଂଗ୍ରାମ, ଯାହାର ଅମିତ ଶାହଙ୍କର କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ସେ ଭୁବନେଶ୍ୱରରୁ ବାହାରି ସାରିଲେଣି, କିନ୍ତୁ ଯେଉଁ ରୋଡ୍ ଶୋର କଥା ଆସୁଛି କି ରୋଡ୍ ଶୋ କରିବେ ବିଭିନ୍ନ ଛକ, ଭୁବନେଶ୍ୱରରୁ ବ୍ରହ୍ମପୁର ଆସିବା ମଧ୍ୟରେ ଯେଉଁ ଯେଉଁ ସହର ଗୁଡ଼ିକ ଆସୁଛି, ଯେଉଁ ଯେଉଁ ଗାଁ ଗୁଡ଼ିକ ଆସୁଛି, ଯେଉଁ ଛକ ଗୁଡ଼ିକ ଅଛି, ମୁଖ୍ୟ ଯେଉଁ ବ୍ୟବସାୟିକ ପେଣ୍ଠସ୍ଥଳ ଗୁଡ଼ିକ ଅଛି, ସେଠାରେ ବିଜେପି କର୍ମୀମାନେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ତେଣୁ ଯାହା ତାଙ୍କର ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅଛି କି ପାଖାପାଖି 10ଟାରୁ 10:30 ଭିତରେ ସେ ଗଞ୍ଜାମ ଜିଲ୍ଲା ଭିତରକୁ ପ୍ରବେଶ କରିବେ ଏବଂ ସିଧାସଳଖ ସେଠାରୁ ସେମିତି ଯେ ରୋଡ୍ ଶୋ ମାଧ୍ୟମରେ ସେ ଯିବେ, ଯେଉଁ ହୁଗୁଳାପଟା କଥା କୁହାଯାଉଛି। ଏବଂ ପ୍ରଥମ କାର୍ଯ୍ୟକ୍ରମ ସେ ହୁଗୁଳାପଟାରେ ହିଁ ରହିଛି, ଯେଉଁଠାରେ ସେ ବୁଥସ୍ତରୀୟ କର୍ମକର୍ତ୍ତାଙ୍କୁ ଭେଟିବେ। ସେଠି କିଛି ଯେଉଁମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା, 5ଟି ଘର ସହିତ ସେ ଘରକୁ ଯିବେ ଏବଂ 5ଟି ଲୋକ ପରିବାର ସହିତ ସେ ମିଶିବେ, ତାଙ୍କ ସହିତ ଭାବର ଆଦାନ ପ୍ରଦାନ କରିବେ ଏବଂ କର୍ମୀମାନଙ୍କୁ ମଧ୍ୟ ସେଠାରେ ଉତ୍ସାହିତ କରିବେ ଏବଂ ସେଇଠାରେ ତାଙ୍କର ମଧ୍ୟାହ୍ନ ଭୋଜନ କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଏବଂ ତାପରେ ଯାହା ତାଙ୍କର ବ୍ରହ୍ମପୁର ସହରରେ ଯାହା କାର୍ଯ୍ୟକ୍ରମ ରହିଛି କି ପାଖାପାଖି 3:30 ବେଳେ ସେ ଏଇ ଆମ୍ବପୁଆର ଏଇ ଯେଉଁ ପଡ଼ିଆ ଅଛି ସେଇଠାରେ ହିଁ ପହଞ୍ଚିବେ। ସେଥିପାଇଁ ବର୍ତ୍ତମାନ ଏଠାରେ ସମସ୍ତ ପ୍ରସ୍ତୁତି ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି, କିନ୍ତୁ କିଛି ସମୟ ପୂର୍ବରୁ ବର୍ଷା ହୋଇଥିଲା। ତ ଆମ ସହିତ ବିଜେପି କର୍ମୀ ଅଛନ୍ତି, ବିଜେପିର ଯେଉଁମାନେ କର୍ମୀ ରହିଛନ୍ତି ଗଞ୍ଜାମ ଜିଲ୍ଲାର ସେମାନେ ଅଛନ୍ତି, ତାଙ୍କୁ ପଚାରିବା। ଅମିତ ଶାହ ଆସୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେମାନେ କେତେ ଉତ୍ସାହିତ ଅଛନ୍ତି? ସାର୍, ଅମିତ ଶାହ ଆସୁଛନ୍ତି ଆଜି ବ୍ରହ୍ମପୁରକୁ, ବିଜେଡିର ଗଡ଼ ବୋଲି ବର୍ତ୍ତମାନ ଏହାକୁ କୁହାଯାଉଛି। ଅମିତ ଶାହ ଆସୁଛନ୍ତି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଆମେ ତ ସମ୍ପୂର୍ଣ୍ଣ ରୂପେ ଉତ୍ସାହିତ ଅଛୁ। ଆମ ପାଇଁ ଗୋଟେ ଖୁସିର ଗର୍ବର ବିଷୟ ଯେ ଭାରତୀୟ ଜନତା ପାର୍ଟି ମୋ ବୁଥ ସବୁଠୁ ମଜବୁତ ଏ ଜିଲ୍ଲାରେ ଗତ ମାସ 5 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଉ ଆମେ ସେଇ ସୌଭାଗ୍ୟବାନ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ସେ ଜିଲ୍ଲାର ସେଇ କାର୍ଯ୍ୟକ୍ରମ ମୋ ବୁଥ ସବୁଠୁ ମଜବୁତ ଅଭିଯାନରେ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ଯୋଗ ଦେବେ। ୟାଠାରୁ ବହୁତ ବଡ଼ କଥା ଆମ ପାଇଁ କ'ଣ ହେଇପାରେ?
ମୋ ବୁଥ ସବୁଠାରୁ ଶକ୍ତିଶାଳୀ ଯାହା କୁହାଯାଉଛି କି ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ ସେ ତାଙ୍କର କର୍ମୀକି ସଜାଗ କରିବା ପାଇଁ ଚାହୁଁଛନ୍ତି, ସେଇଠାରୁ ହିଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି। ଆଉ ଜଣେ କର୍ମୀ ଅଛନ୍ତି, ତାଙ୍କୁ ପଚାରିବା। ଆଜି ଅମିତ ଶାହ ଆସୁଛନ୍ତି, ଯାହା କାର୍ଯ୍ୟକ୍ରମ ଏଠାରେ ରହିଛି, ଆପଣମାନେ କେତେ ଉତ୍ସାହିତ, ତାଙ୍କୁ କେମିତି ସ୍ୱାଗତ କରିବେ ଏବଂ କ'ଣ କ'ଣ ରହିଛି କାର୍ଯ୍ୟକ୍ରମ ଏଠାରେ?
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବ୍ରହ୍ମପୁର ଯେଉଁ ଆଗମନ କରୁଛନ୍ତି, ମୋର ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ବହୁତ କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି। ଏଠି ସମଗ୍ର ଗଞ୍ଜାମ ଜିଲ୍ଲାର କାର୍ଯ୍ୟକର୍ତ୍ତା ମାନେ ଉତ୍ସାହର ସହିତ ଲାଗିଛନ୍ତି। ପ୍ରତ୍ୟେକ ବୁଥରୁ ଭାରତୀୟ ଜନତା ପାର୍ଟିର ଯେଉଁ ସକ୍ରିୟ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ପ୍ରତ୍ୟେକ ବୁଥରୁ ଆସିବେ, ପ୍ରତ୍ୟେକ କୋଣ ଅନୁକୋଣରୁ, ପ୍ରତ୍ୟେକ ଗାଁରୁ ଆସିବେ। ସେଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କ ମନରେ ପ୍ରବଳ ଉତ୍ସାହ ଅଛି। ଆଉ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନ, ନୂଆ ଓଡ଼ିଶାର ଆଭାସ ଏଠୁ ମିଳୁଛି, କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହରୁ, ଜନତାଙ୍କର ସମର୍ଥନଠୁ ଆମକୁ ମିଳୁଛି।
ପରିବର୍ତ୍ତନର କଥା ଆସୁଛି ଯେତେବେଳେ ଗଞ୍ଜାମ ଜିଲ୍ଲାର, ସମଗ୍ର ଗଞ୍ଜାମ ଜିଲ୍ଲାର ଗାଁ ଗହଳିରୁ ଯେଉଁମାନେ ବିଜେପିର କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ବିଜେପିକୁ ସମର୍ଥନ କରୁଛନ୍ତି, ସେମାନେ ଆସିବେ। କେତେ ଲୋକ ଆପଣ ଅନୁମାନ କରୁଛନ୍ତି ବର୍ତ୍ତମାନ ହେବେ? ଯେଉଁ ସଭା ହେବ ଅପରାହ୍ନରେ, ଅମିତ ଶାହ ଆସିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ, କେତେ ଲୋକ ହେବେ ଏବଂ କେମିତି ପ୍ରଭାବ ପଡ଼ିବ ଗଞ୍ଜାମ ଜିଲ୍ଲା ଉପରେ?
ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରକାର ମାନେ ବିଜେପିର ପଥ ଉନ୍ନତି ହେଇକିନା ଯାଉଛି, ନବୀନ ପଟ୍ଟନାୟକ ସରକାରକୁ ଲୋକମାନେ ଘୃଣା ଚକ୍ଷୁରେ ଦେଖିଲେଣି। ତେଣୁ ଗଞ୍ଜାମରେ ଅମିତ ଶାହଙ୍କ ପ୍ରୋଗ୍ରାମ 4ରୁ 5 ଲକ୍ଷ ଲୋକର ସରଗରମ ହେଇଛି। ରାସ୍ତାଘାଟ ବର୍ତ୍ତମାନ ଜାମ୍ ହେବାରେ ଲାଗିଲାଣି, ଲୋକ ଆସିବାରେ ଲାଗିଲେଣି, ବହୁତ ଭିଡ଼ ଚାଲିଛି। ଗଞ୍ଜାମରେ ଏ ପ୍ରକାର ଅମିତ ଶାହଙ୍କର ପ୍ରୋଗ୍ରାମକୁ ଲୋକମାନେ ଦେଖିବା ଲାଗି ଦୃଢ଼ ମନରେ ଗତି କରୁଛନ୍ତି, ପଥ ନିର୍ଦ୍ଧାରଣ କରୁଛନ୍ତି ମଞ୍ଚସ୍ଥଳୀକୁ।
ଯେଉଁମାନେ ବ୍ରହ୍ମପୁରର କର୍ମକର୍ତ୍ତା ଅଛନ୍ତି, ତାଙ୍କର ଯାହା ଟାର୍ଗେଟ ରହିଛି କି 4ରୁ 5 ଲକ୍ଷ ଲୋକଙ୍କୁ ସେମାନେ ଆଣିବେ ଏବଂ ଅମିତ ଶାହଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେମାନେ କର୍ମୀ କୁହନ୍ତୁ କିମ୍ବା ଭୋଟର କୁହନ୍ତୁ, ଯାହା ତୃଣମୂଳ ସ୍ତରରୁ ଯେଉଁ ସଂଗଠନକୁ ସୁଦୃଢ଼ କରିବାର କଥା କୁହାଯାଉଛି, ତେଣୁ 4ରୁ 5 ଲକ୍ଷ ଲୋକ ସେମାନେ ଆଶା କରିଛନ୍ତି। କିନ୍ତୁ ପାଗର ପରିସ୍ଥିତି ଦେଖିକିରି, ଯେଉଁ ସ୍ଥାନରେ ବର୍ତ୍ତମାନ ସଭା ହେଉଛି ତାହାକୁ ଦେଖିକିରି କେତେ ଲୋକ ହେବେ ସେ ଆଗକୁ ହିଁ ଜଣାପଡ଼ିବ। ଆଉ ଜଣେ କର୍ମୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଯେତେବେଳେ ଅମିତ ଶାହ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ?
ଗଞ୍ଜାମ ଜିଲ୍ଲା ପୁରା ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ଆମେ ଯେଉଁ କହୁଛନ୍ତି କି 4ରୁ 5 ଲକ୍ଷ ଲୋକ ଆସିବେ, ସମସ୍ତେ ଆସିବେ। ଆଉ ଆମେ ଚେଷ୍ଟା କରୁଛୁ କି ସମସ୍ତେ ଆସିପାରିବେ ଏଇଠି, ଆଉ ସମସ୍ତେ ଆସିକରି ତାଙ୍କ ଯୋଗଦାନ ଦେବେ।
ସମସ୍ତେ ଉତ୍ସାହିତ ଅଛନ୍ତି। ସଭାପତି ଅଛନ୍ତି ଗଞ୍ଜାମ ଜିଲ୍ଲାର ବିଜେପିର ସଭାପତି, ତାଙ୍କୁ ସିଧାସଳଖ ପଚାରିବା କ'ଣ କାର୍ଯ୍ୟକ୍ରମ ରହିଛି, କେମିତି ସ୍ୱାଗତ କରିବେ, କେତେ ଲୋକ ଆଶା କରୁଛନ୍ତି। ଆଉ ଯେହେତୁ ଆକୁ ବିଜେଡିର ଗଡ଼ କୁହାଯାଏ, 4 ଜଣ ମନ୍ତ୍ରୀ ଏଠାରେ ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, କେମିତି ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ସେଇଥିପାଇଁ ତ ଅମିତ ଶାହ ବାଛିଛନ୍ତି, ଯୋଉଠି 18 ବର୍ଷ ଶାସନ କରି ନବୀନ ବାବୁ ସବୁ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାରେ ସର୍ବନିମ୍ନ ସୁବିଧା ଦେବାରୁ ବଞ୍ଚିତ କରିଛନ୍ତି। ତାର ଆକ୍ରୋଶ ରହିଛି, ସେ ଆକ୍ରୋଶକୁ ସେ ବାରିଛନ୍ତି। ଆଜି ଏଇଠୁ ଦାଦନ ଖଟିବାକୁ ଯାଉଛନ୍ତି ଗୁଜୁରାଟ, ଯୋଉଥିପାଇଁ ବୋଲିକି ଆଜି ମାଡ୍ରାସ ଯାଉଛନ୍ତି, ଯୋଉ ଅନ୍ୟ ଦେଶକୁ ଯାଉଛନ୍ତି, କିନ୍ତୁ ଏଇଠି ସର୍ବନିମ୍ନ ସୁବିଧା ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ନାହିଁ। ଏଇଟାକୁ ହୃଦୟଙ୍ଗମ କରି ସେ ଗଞ୍ଜାମ ଜିଲ୍ଲାକୁ ବାଛିଛନ୍ତି, ସେଇଥିପାଇଁ ଆମେ ଗର୍ବାନ୍ୱିତ। ଆଜି ସାରା ଜିଲ୍ଲାରେ ଗୋଟେ ମାହୋଲ ସୃଷ୍ଟି ହେଇଛି ଯେ କେନ୍ଦ୍ରୀୟ ସଭା।
ସଭାପତି ଯେଉଁ ବୁଥ ସ୍ତରକୁ ଆସିବେ, ସାଧାରଣ କର୍ମୀଙ୍କ ଘରେ ଭୋଜନ କରିବେ, ସାଧାରଣ କର୍ମୀଙ୍କ ସାଥିରେ ମିଶିବେ, ଏ ଉତ୍ସାହ ଆଗାମୀ ଦିନରେ ଆମକୁ ସୁଫଳ ଦେବ। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ଭାବେ ଉନ୍ନତି କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଗଞ୍ଜାମ ଜିଲ୍ଲାରେ ଉନ୍ନତି କରିବ ଭାରତୀୟ ଜନତା ପାର୍ଟି, ଯାହା ମୁଖ୍ୟମନ୍ତ୍ରୀଙ୍କର ଗଡ଼, ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ଏବଂ ବିଜେଡିର ଗଡ଼ ବୋଲି କୁହାଯାଉଛି। ଚାରି ଚାରି ଜଣ ମନ୍ତ୍ରୀ ଅଛନ୍ତି କେବଳ ଗଞ୍ଜାମ ଜିଲ୍ଲାରୁ ଏବଂ ବିଜେଡିର ପତିଆରେ ଯଦି ଦେଖିବା, ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଯଦି ଦେଖିବା କି ଗଞ୍ଜାମ ଜିଲ୍ଲାରେ ବିଜେଡି କି ଅଭୂତପୂର୍ବ ସଫଳତା ମିଳିଥିଲା, ଯେତେବେଳେ କି ବିଜେପିର ଅଭ୍ୟୁଦୟ ଘଟିଥିଲା।
ଭବାନୀ, ଅମିତ ଶାହ ଆସୁଛନ୍ତି, କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ, ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜିଲ୍ଲାରେ ବିଜେପିର ସଂଗଠନକୁ ଯେଉଁମାନେ ଧରିଥିଲେ, ଆପଣ ନେଇପାରିବେ ଯେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡାଙ୍କର କଥା, କିଛି ଦିନ ପୂର୍ବରୁ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଯେତେବେଳେ ଟାଣୁଆ ନେତାମାନେ, ଯେତେବେଳେ ବରିଷ୍ଠ ନେତାମାନେ ବିଜେପିର ବିଜେଡି ଆଡ଼କୁ ଯାଉଛନ୍ତି, ସେତେବେଳେ ବିଜେପି କେବଳ ଶାହାଙ୍କର ଏ ଗସ୍ତକୁ ନେଇ ଉତ୍ସାହିତ ହେବ ନା ପ୍ରକୃତରେ ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଦଳ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କୁ ଏକାଠି ରଖିବାର ଆବଶ୍ୟକତା ରହିଛି? ତ ରାମଚନ୍ଦ୍ର ପଣ୍ଡା ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବା କିଛିଟା ପ୍ରଭାବ ପକେଇନି କି ରାଜ୍ୟ ବିଜେପି ଉପରେ କିମ୍ବା ଜିଲ୍ଲା ବିଜେପି ଉପରେ?
ଦେଖନ୍ତୁ, ଯାହା ଯିଏ କୋଉ ଦଳ ବଦଳ କରୁଛନ୍ତି ତାର ତ ଅନ୍ୟ କଥା, କାରଣ ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ବିଜେଡିର କର୍ମୀ ନେତା ମଧ୍ୟ ବିଜେପିରେ ମିଶୁଛନ୍ତି, କଂଗ୍ରେସର ନେତା ମଧ୍ୟ ବିଜେପିରେ ମିଶୁଛନ୍ତି। ତେଣୁ ଦଳ ବଦଳ ବର୍ତ୍ତମାନ ଜାରି ରହିଛି, କାରଣ ଆପଣ ଦେଖିଥିବେ କି 2019 ଯେଉଁ ନିର୍ବାଚନ ଆସୁଛି ତା ପୂର୍ବରୁ ବର୍ତ୍ତମାନ ଏଠାରେ ଗୋଟେ ନିର୍ବାଚନର ମାହୋଲ ସୃଷ୍ଟି ହୋଇଗଲାଣି, ଯେତେବେଳେ ବିଜେପି ଆଉ ବିଜେଡି ଗତ ପଞ୍ଚାୟତ ନିର୍ବାଚନରୁ ଯେତେବେଳେ ବିଜେପିର ଅଭ୍ୟୁତ୍ଥାନ ଘଟିଛି ଏବଂ ବିଜେପି ଗୋଟେ ଆଶାତୀତ ସଫଳତା ହାସଲ କରିଛି, ସେତେବେଳେ କୋଉଠି ନା କୋଉଠି ସେମାନେ ପୁରା ଦମରେ ଲାଗି ପଡ଼ିଛନ୍ତି କି କେମିତି ବିଜେଡି କି ଟକ୍କର ଦେବେ। କିନ୍ତୁ ଗଞ୍ଜାମ ଜିଲ୍ଲାର କଥା ଯଦି କହିବା, ଯାହା କର୍ମୀଙ୍କର ଉତ୍ସାହ ଦେଖିବାକୁ ମିଳୁଛି, ଯାହା ବର୍ତ୍ତମାନ ଏଠାରେ ସବୁ ବ୍ୟବସ୍ଥା କରାଯାଇଛି, କାରଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସୁଛନ୍ତି, ଆଉ କିଛି ସମୟ ପରେ ସେ ଗଞ୍ଜାମ ଜିଲ୍ଲା ସୀମା ଭିତରକୁ ପ୍ରବେଶ କରିବେ ଏବଂ ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି ତୃଣମୂଳ ସ୍ତରର କର୍ମୀଙ୍କୁ ଭେଟିବେ ଏବଂ ଯୋଉ ମୋ ବୁଥ ସବୁଠୁ ମଜବୁତ ଯୋଉ କାର୍ଯ୍ୟକ୍ରମ କରାଯାଉଛି।
ଭବାନୀ, ଆମ୍ବପୁଆଠାରେ ଆପଣ ପୁଲିସ ଏବଂ ଟ୍ରାଫିକ ଏସବୁ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପୋଲିସ ଏବଂ ଟ୍ରାଫିକ ବ୍ୟବସ୍ଥା କଥା ଯଦି କହିବା, ଯେହେତୁ ତାଙ୍କର ଅପରାହ୍ନ କାର୍ଯ୍ୟକ୍ରମ ଅଛି, ବର୍ତ୍ତମାନ ଠାରୁ ମଧ୍ୟ ତାଙ୍କର ସମର୍ଥକ ଯେଉଁମାନେ ଅଛନ୍ତି କିମ୍ବା ବିଜେପି କର୍ମୀଙ୍କ କଥା କୁହନ୍ତୁ, ସେମାନେ ଏଠାକୁ ଆସିବାକୁ ଆରମ୍ଭ ହୋଇଛି। ଆଉ କିଛି କାମ ବାକି ଅଛି, ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଯେଉଁ ଷ୍ଟେଜ କଥା କୁହନ୍ତୁ କିମ୍ବା ଯେଉଁ କର୍ମୀମାନେ ଆସିବେ ସେମାନଙ୍କର ଯେଉଁ ବନ୍ଦୋବସ୍ତ କରାଯାଇଛି, କିନ୍ତୁ ବର୍ଷା ହିଁ କାଳ ସାଜିଛି, କାରଣ କିଛି ସମୟ ପୂର୍ବରୁ ଏଠାରେ ବର୍ଷା ହୋଇଥିଲା, ଯାହା ଫଳରେ କି ରାସ୍ତାଘାଟରେ ଟିକେ ଅସୁବିଧା ହୋଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ ପୋଲିସ, ଆମେ ଯାହା ଭୁବନେଶ୍ୱର ଆସିଲା ବେଳେ ମଧ୍ୟ ଦେଖିଥିଲୁ, ପ୍ରତ୍ୟେକ ଛକରେ ପୋଲିସ ଜଗିଛନ୍ତି, କାରଣ ଅମିତ ଶାହ ସେଇ ବାଟ ଦେଇ ଆସିବେ ଏବଂ ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ଅଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେଣୁ ନିହାତି ଭାବରେ ଆମେ କହିପାରିବା କି ଯେଉଁ ଅମିତ ଶାହଙ୍କର କାର୍ଯ୍ୟକ୍ରମ ଅଛି ତା ପାଇଁ ପ୍ରଶାସନ ମଧ୍ୟ ସେତିକି ସଚେତନ ଅଛି ଏବଂ ଯେଉଁମାନେ କର୍ମୀ ଅଛନ୍ତି, ବର୍ତ୍ତମାନ କର୍ମୀଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଓକେ,
ତେଣୁ ନିଶ୍ଚିତ ଭାବରେ ଅମିତ ଶାହଙ୍କର ଯେଉଁ ଗସ୍ତ ଅଛି ତାହାକୁ ସଫଳ କରିବେ ବୋଲି ଯେଉଁମାନେ ବିଜେପି କର୍ମୀ ଅଛନ୍ତି ସେମାନେ ଆଶା ପୋଷଣ କରୁଛନ୍ତି।
ତ ଜିଲ୍ଲା ବିଜେପିକୁ ବିଶେଷ କରି ଉତ୍ସାହିତ କରିଛି ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ସୂଚନା ପାଇଁ।
ସଂଗ୍ରାମ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଉ କିଛି ସମୟ ପରେ ପାଖାପାଖି 10:30 ସୁଦ୍ଧା ବ୍ରହ୍ମପୁରରେ ପହଞ୍ଚିବେ ଅମିତ ଶାହ। ରାଜ୍ୟ ବିଜେପି ନିଶ୍ଚିତ ଭାବରେ ଉତ୍ସାହିତ ଅଛି, ଖାସ କରି ଗଞ୍ଜାମ ଜିଲ୍ଲାର ବିଜେପିର କର୍ମୀମାନେ, ତୃଣମୂଳ ସ୍ତରରେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ଉତ୍ସାହିତ ଅଛନ୍ତି। 3-4 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି କୁହାଯାଉଛି, ଯଦିଓ ପାଗ କିଛିଟା ପ୍ରତିବନ୍ଧକ ସୃଷ୍ଟି କରିଛି, କିନ୍ତୁ ପ୍ରତି ଗ୍ରାମାଞ୍ଚଳରୁ ପ୍ରତି ବୁଥରୁ କର୍ମୀମାନେ ଆସି ଅମିତ ଶାହଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବେ, ଏମିତି ଆଶା ବାନ୍ଧିଛନ୍ତି ବରିଷ୍ଠ ଜିଲ୍ଲାର ବରିଷ୍ଠ କର୍ମକର୍ତ୍ତାମାନେ।